କୁନି, ଉଠିବୁନି କି? ସକାଳ ହୋଇଗଲାଣି ପା। କୁନି, ମୋତେ ଟିକେ ଆଉ ଟିକେ ଶୋଇବାକୁ ଦେ ନା। ମୁଁ କାଲି ରାତିରେ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା। ତୁ ଜାଣିଛୁ ତ ମୋତେ ଜହ୍ନ ରାତି କେତେ ପସନ୍ଦ। କାଲି ମୁଁ ଜହ୍ନ ଦେଖୁ ଦେଖୁ ବହୁତ ଲେଟ୍ ହେଇଗଲା ଆଉ ମୁଁ ଲେଟ୍ରେ ଶୋଇଲି। ହଉ ହଉ, ହେଲା, ଚାଲେ। ସମସ୍ତେ ଯାଇକି ବୁଲିବାକୁ ଗଲେନି। ତୁ ଜଲ୍ଦି ଉଠୁ, ଆମେ ଚାଲେ ନଦୀକୁ ବୁଲିବାକୁ ଯିବା, ସେ ନହେଲେ ଲେଟ୍ ହୋଇଯିବ ଯେ। ହଉ, ଠିକ୍ ଅଛି କୁନି, ଚାଲେ। ମଧୁବନ ଜଙ୍ଗଲରେ କୁନି ଆଉ ମୁନି ଦୁଇ ଭଲ ସାଙ୍ଗ ଥିଲେ। ସେମାନେ ପ୍ରତିଦିନ ନଦୀକୁ ଗାଧୋଇବା ପାଇଁ ଯାଆନ୍ତି ଆଉ ସେଇଠାରେ ବିଭିନ୍ନ ପ୍ରକାର ଗପସପ କରନ୍ତି। ବୁଝିଲୁ ମୁନି, ମୋତେ ଦିନ ନା ବହୁତ ଭଲ ଲାଗେ। ଏଇ ଯେଉଁ ଖରା ଦିନର ପବନ, ନଦୀରେ ଗାଧୋଇବା ମୋତେ ବହୁତ ଭଲ ଲାଗେ। ତୋତେ ଭଲ ଲାଗେନି କି ଦିନ ବେଲା? ନା, ମୋତେ ରାତି ବହୁତ ଭଲ ଲାଗେ। ରାତିର ଜହ୍ନ ରାତି ପରି ମୋତେ ବହୁତ ଭଲ ଲାଗେ। ରାତିରେ ସୁଲୁସୁଲିଆ ପବନ, ଜହ୍ନ ରାତି ଆଉ ଶାନ୍ତ ପରିବେଶ। ଚାଲ ହଟ୍। ସମସ୍ତେ କହନ୍ତି ସମସ୍ତଙ୍କୁ ଦିନ ପସନ୍ଦ, କାରଣ ରାତି ବହୁତ ଭୟାନକ ହୋଇଥାଏ। ରାତିରେ କେହି ଘରୁ ବାହାରି ନଥାନ୍ତି, ସବୁଆଡ଼େ ଅନ୍ଧକାର ହୋଇଥାଏ ଆଉ ବହୁତ ମଶା ମଧ୍ୟ ହୋଇଥାନ୍ତି। ଆଉ ତୁ କହୁଛୁ ତୋତେ ରାତି ପସନ୍ଦ? ହେ, ରାତି ବହୁତ ଅନ୍ଧକାର ହୋଇଥିବାରୁ କେହି ଘରୁ ବାହାରନ୍ତିନି, ଆଉ ତୁ କହୁଛୁ ତୋତେ ରାତି ଭଲ ଲାଗେ? ହଁ, ମୋତେ ରାତିର ଶାନ୍ତ ପରିବେଶ ବହୁତ ଭଲ ଲାଗେ। ରାତିର ଜହ୍ନ ରାତି ବହୁତ ମନୋହରକ। ହଉ ହଉ, ତୁ ତ ଘରକୁ ଯା। ସମସ୍ତେ ନିଜ ନିଜ ଘରକୁ ଗଲେଣି ଆଉ ତୋର ବି ଲେଟ୍ ହେଇଯିବ, କାରଣ ରାତି ଆସିବାକୁ ହେଲାଣି। ତୁ ତୋର ଯା, ମୁଁ ମୋର ଯାଉଛି। ହଁ ହଁ, ମୁଁ ଯାଉଛି ମୋ ଘରକୁ। ତାପରେ କୁନି ଆଉ ମୁନି ଝଗଡ଼ା କରିକି ସେଠାରୁ ପଳାଇଗଲେ। ସେମାନଙ୍କ ଦୃଶ୍ୟ ସେଇଠାରେ ଥିବା ସୂର୍ଯ୍ୟ ଦେଖୁଥିଲେ। ଆରେ, ଏ ଦୁଇ ଝିଅ ତ ସବୁଦିନ କେତେ ଭଲରେ କଥାବାର୍ତ୍ତା ହୁଅନ୍ତି, ଆଉ ଆଜି ଆମ ନିମନ୍ତେ କ'ଣ ପାଇଁ ଝଗଡ଼ା କଲେ? ସତରେ ଏଇ ଜହ୍ନର କିଛି କାମ ନାହିଁ। ମୋ ବିନା ଲୋକମାନେ ପାଣି ଆଣିପାରିବେ ନାହିଁ କି ଚଳିପାରିବେ ନାହିଁ। ଏଇ ଜହ୍ନ କ'ଣ ପାଇଁ ଆସୁଛି କେଜାଣି, ମୁଁ ଜାଣିପାରୁନାହିଁ। ଆରେ ସୂର୍ଯ୍ୟ ଭାଇ, ଯିବନି ନା କ'ଣ? ସମୟ ହୋଇଗଲାଣି ପା। କ'ଣ ଏକଲା ଏକଲା ମନେ ମନେ କଥା ହେଉଛ? ମୋତେ ଟିକେ କୁହ। ଆରେ କିଛି ନାହିଁ ମ, ଏଇ ଦୁଇଟା ଝିଅ ସୂର୍ଯ୍ୟ ଆଉ ଚନ୍ଦ୍ର ଭିତରୁ କିଏ ଭଲ କଥା ହେଉଥିଲେ। ସେମାନେ ଜଣେ ସୂର୍ଯ୍ୟକୁ ଭଲ ପାଉଥିଲା ଆଉ ଜଣେ ଚନ୍ଦ୍ରକୁ ଭଲ ପାଉଥିଲା। ହଁ ତ, ଠିକ୍ କଥା। ପ୍ରକୃତିର ନିୟମ, ସୂର୍ଯ୍ୟ ଆଉ ଚନ୍ଦ୍ର ସେମାନେ ଦୁଇ ଜଣ ଦୁଇ ଜଣଙ୍କ ବିନା ଅଧୁରା। ଜଣଙ୍କ ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଚନ୍ଦ୍ର ପରେ ସୂର୍ଯ୍ୟ ଆସେ। ଏଇଟା ପା ପ୍ରକୃତିର ନିୟମ। ହଁ ଯେ, କିନ୍ତୁ ସୂର୍ଯ୍ୟ ବିନା କେହି ଚଳିପାରିବେ ନାହିଁ। ସୂର୍ଯ୍ୟର ଆଲୋକରେ ସାରା ଜଗତ ଆଲୋକିତ, କିନ୍ତୁ ଚନ୍ଦ୍ରର କିଛି କାମ ନାହିଁ, ସେ ନିଜର ଆଲୋକ ପାଇଁ ନାହିଁ। ସୂର୍ଯ୍ୟ ଭାଇ, ତମେ ଭୁଲି ଯାଅନି, ମୁଁ ଆସିବା ଦ୍ୱାରା ତମକୁ ଟିକେ ରେଷ୍ଟ ମିଳୁଛି। ହଁ ହଁ, ଠିକ୍ କହିଲ। ହଉ, ମୁଁ ଏବେ ଯାଉଛି, ସମୟ ହୋଇଗଲାଣି। ତାପରେ ସୂର୍ଯ୍ୟ ଢଳିଗଲେ ଆଉ ଚନ୍ଦ୍ର ଆସିଗଲେ। ସବୁ ପକ୍ଷୀମାନେ ନିଜ ନିଜ ଘରକୁ ଫେରିଗଲେ। ତା ପରଦିନ ସକାଳେ କୁନି ଜଗିଥିଲା ଆଉ ମୁନି ତା ପାଖକୁ ଗଲା। ଆରେ ମୁନି, ତୁ ଆଜି ବି ଏତେ ଲେଟ୍ରେ ଆସିଲୁ? ଆରେ ନାଇଁ ମୋ କୁନି, ମୁଁ ଆସୁଥିଲି ଯେ ମା ତୋ ପାଇଁ ଚକୁଳି କରିଥିଲା, ସେଥିପାଇଁ ଆସିଲି। ଧରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ନେଲୁ ନେଲୁ, ଗରମ ଗରମ ଚକୁଳି ଟିକେ ଖାଇଦେ। ହଁ ହଁ, ମୋତେ ଆଣ୍ଟିଙ୍କର ହାତ ତିଆରି ଚକୁଳି ବହୁତ ପସନ୍ଦ, ଦିଏ, ମୁଁ ଜଲ୍ଦି ଖାଇଦିଏ। ତାପରେ କୁନି ମୁନି ଦେଇଥିବା ଚକୁଳିକୁ ଖାଇଦେଲା। ତାପରେ ଦୁଇ ଜଣ ଖାଇସାରିକି ଗପ କଲେ। ଆରେ ମୁନି, କେତେ ଖରା ହେଉଛି ଦେଖିଲୁ। ଚାଲୁ ଚାଲୁ, ଆମକୁ ଛାଇ ତଳକୁ ଟିକେ ଯିବା। ଆରେ କ'ଣ ହେଲା, ମଜା ଛାଡ଼ିଗଲା? ତୋତେ ପା ଦିନ ପସନ୍ଦ, ଆଉ ତାହେଲେ ଖରାରେ କ'ଣ ପାଇଁ ରହୁନୁ? ଛାଇକି କ'ଣ ପାଇଁ ଯିବୁ? ଆରେ ମୁନି, ତୁ କାଲି କଥା ଧରିକି ବସିଛୁ ନା କ'ଣ? ଏଇଟା ଛୋଟ ମୋଟ କଥା ପା। ମୋଟା କଥା କେମିତି? ଖରାଦିନେ କେତେ ଗରମ ହୁଏ ଆଉ ରାତିରେ କେତେ ଥଣ୍ଡା ପବନ ବହେ ଆଉ ତାହା ଦେହକୁ ଭଲ ଲାଗେ। କ'ଣ ରାତିରେ ଗରମ ହୁଏନି କି? ରାତି କ'ଣ ଖାଲି ଦିନରେ ଗରମ ହୁଏ? ରାତିରେ ତ ବି ବହୁତ ଗରମ ହୁଏ। ରାତିରେ ଦିନ ଅପେକ୍ଷା କମ୍ ଗରମ ହୁଏ ଆଉ ଖରାର ତେଜ ମଧ୍ୟ ରାତିରେ ନଥାଏ, ସେଥିପାଇଁ ସୁଲୁସୁଲିଆ ପବନ ଦେହରେ ବାଜିଲେ ଭଲ ଲାଗେ। ଏବେ ଯଦି ସୂର୍ଯ୍ୟ ନ ବାହାରିବେ, ତାହେଲେ ତୁ ଜାଣିବୁ ଦିନ କେତେ ଭଲ। ଆରେ ମୁଁ ବି ତ ସେଇଆ ହିଁ କହୁଛି, ଯଦି ନ ରାତି ବାହାରିବ ତୁ ତାହେଲେ ରାତିର ଭାଲ୍ୟୁ ବୁଝିପାରିବୁ। ତାପରେ ଦୁଇ ଜଣ ସାଙ୍ଗ ସେଠାରୁ ପଳାଇଗଲେ। ଆରେ ସତରେ ମୋତେ ବି ଜାଣିବାକୁ ଇଚ୍ଛା ହେଉଛି, ଦିନ ଭଲ ନା ରାତି ଭଲ? ଲୋକମାନେ କାହାକୁ ବେଶୀ ଭଲ ପାଉଛନ୍ତି? ମୁଁ ଜଲ୍ଦି ଚନ୍ଦ୍ର ଜହ୍ନ ଆସୁଛି, ତା ସହିତ କଥା ହେଇଯିବି। ଆରେ କ'ଣ ହେଲା ସୂର୍ଯ୍ୟ ଭାଇ, ଆଜି ବି ଯିବା ପାଇଁ ଇଚ୍ଛା ନାହିଁ ନା କ'ଣ? ଆରେ ନା ମୋ ଜହ୍ନ, ତୋ ସହିତ କଥା ଥିଲା ତ ସେଥିପାଇଁ ମୁଁ ତୋତେ ଅପେକ୍ଷା କରିଥିଲି। ବୁଝିଲ ଜହ୍ନ ଭାଇ, ଆମେ ପ୍ରତିଦିନ ଆସନ୍ତି ନିଜ କାମରେ, କିନ୍ତୁ ଲୋକମାନେ ତମକୁ ଦିନକୁ ବେଶୀ ଭଲ ପାଆନ୍ତି ନା ରାତିକୁ ଭଲ ପାଆନ୍ତି, ଆମେ କେମିତି ଜାଣିବା? କେମିତି ପରୀକ୍ଷା କରିବା ତାହେଲେ ଜହ୍ନ ଭାଇ ଆମେ?
ଶୁଣୁ ଜହ୍ନ, ମୁଁ 2 ଦିନ ଏଇ ଆକାଶରେ ରହିବି, ତୁ ଜମା ଆସିବୁ ନାହିଁ। ଆଉ 2 ଦିନ ପରେ ପୁଣି ତୁ 2 ଦିନ ରହିବୁ, ମୁଁ ଜମା ଏଠାକୁ ଆସିବି ନାହିଁ। ତାହେଲେ ଜାଣିପାରିବା ଲୋକମାନେ 2 ଦିନ ଭିତରେ କାହାକୁ ବେଶୀ ଭଲ ପାଉଛନ୍ତି, ଦିନ ନା ରାତିକୁ। ଭଲ ଉପାୟ କରିଛ ସୂର୍ଯ୍ୟ ଭାଇ। ମୁଁ ବି ଜାଣିବାକୁ ଚାହୁଁଛି ଲୋକମାନେ ସୂର୍ଯ୍ୟକୁ, ଦିନକୁ ଭଲ ପାଉଛନ୍ତି ନା ରାତିକୁ। ଆରେ, କିଛି ଅସୁବିଧା ହେବ ନାହିଁ ତ? ନା ନା, କିଛି ଅସୁବିଧା ହେବ ନାହିଁ, ମାତ୍ର 2ଟା ଦିନର ତ କଥା। ହଉ ସୂର୍ଯ୍ୟ ଭାଇ, ତମେ ଏଠାରେ ଥାଅ, ମୁଁ ଯାଉଛି। ଏମିତି କଥା ହୋଇକି ଚନ୍ଦ୍ର ସେଇଠାରୁ ପଳାଇଗଲା ଆଉ ସୂର୍ଯ୍ୟ ସେଇଠାରେ ରହିଲେ 2 ଦିନ ପାଇଁ।
ଆରେ ମୁନି, ଜଲ୍ଦି ଘରକୁ ଆସେ, ବେଳ ବୁଡ଼ିବା ପାଇଁ ଲାଗିଲେଣି।
ନାଇଁ ତ ମା, ବେଳ ବୁଡ଼ିନି, ଲାଗୁଛି ଏବେ ଦ୍ୱିପହର ହେଇଛି। ସୂର୍ଯ୍ୟର କେତେ ତେଜ ନଜର। ହଁ ହଁ ଲୋ ମା, ସୂର୍ଯ୍ୟର କେଡ଼େ ପ୍ରଖର ତେଜ। ତୁ ଜଲ୍ଦି ଘର ଭିତରକୁ ଆସେ, ଆମେ ଘରେ ବସିବା। ଆରେ, ଏ ଦିନଟା କେମିତି ସରୁନି ମ। କେତେବେଳେ ରାତି ଆସିବ ମୁଁ ଅପେକ୍ଷା କରିଛି। କେତେବେଳେ କେତେ ଗରମ ଲାଗିଲାଣି। ଆରେ, ଭଲ ହେଇଛି ରାତି ଆସୁନାହିଁ, ଦିନ ହେଇଛି, ବଢ଼ିଆ ହେଇଛି। ଆମେ ଏବେ ଯେତେ ଦିନ ଯେତେ ସମୟ ଚାହିଁବା ସେତେ ସମୟ ଗପି ପାରିବା।
ଆରେ ନାଇଁ ନାଇଁ, ସେମିତି କହନି, କିଛି ଅସୁବିଧା ହୋଇଥିବ। ରାତି ନ ଆସିଲେ ବହୁତ ଅସୁବିଧା ହେଇଯିବ। ଚାଲ ଆମେ ଘରକୁ ଯିବା, ଘରେ ସମସ୍ତଙ୍କ ଦେହ ପା ଭଲ ଅଛି ନା ନାଇଁ ଦେଖିକି ଆସିବା।
ତାପରେ ଦୁଇ ସାଙ୍ଗ ନିଜ ନିଜ ଘରକୁ ଫେରିଲେ। କୁନି ଚଢ଼େଇଟି ତା ଘରୁ ମିଠୁ ଡାକ୍ତର ଯିବାର ଦେଖିଲା। ମା ମା, ବାପାଙ୍କର କ'ଣ ହେଇଛି? ବାପା କ'ଣ ପାଇଁ ଶୋଇଛନ୍ତି? ବୁଝିଲୁ କୁନି, ଅଧିକ ଖରା ହେବାରୁ ତୋ ବାପା କାମ ଅଧିକ ସମୟ କରୁଛନ୍ତି। ରାତି ନ ହେବାରୁ ତାଙ୍କୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ୁଛନ୍ତି, ସେଥିପାଇଁ ତାଙ୍କ ଦେହ ଖରାପ ହୋଇଯାଇଛି। ସେ ଟିକେ ମେଡ଼ିସିନ ଖାଇକି ଶୋଇପଡ଼ିଲେ ତାଙ୍କୁ ଭଲ ଲାଗିବ। ହେଲେ ଏତେ ଖରାର ଏତେ ତେଜରେ ସେ ଜମା ଶୋଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ଲାଗୁଛି। ତମେ ଚିନ୍ତା କରନି ମା, ବାପା ଭଲ ହେଇଯିବେ, ତମେ ଜମା ଚିନ୍ତା କର ନାହିଁ। ହଉ କୁନି, ସେଇପଟେ ମୁଁ ଖାଇବା ରଖିଦେଇଛି, ତୁ ଜଲ୍ଦି ଯା, ଖାଇକି ଶୋଇପଡ଼ିବୁ। ତାପରେ କୁନି ଖାଇକି ଶୋଇବା ପାଇଁ ଗଲା, କିନ୍ତୁ ସେ ଯେତେ ଚେଷ୍ଟା କଲେ ଖରାର ଏତେ ଆଲୁଅ ଯୋଗୁଁ ସେ ଶୋଇପାରିଲା ନାହିଁ ଆଉ ତା ଆଖି ପୁରା ଲାଲି ପଡ଼ିଗଲା।
ହେ ଭଗବାନ, କେତେ କିରଣ ପଡ଼ୁଛି, ମୋତେ ନିଦ ହେଉନାହିଁ, ମୁଁ ଶୋଇପାରିବି ନାହିଁ, ବହୁତ କଷ୍ଟ ଲାଗିଲାଣି, ମୁଁ ଯାଉଛି ବାହାରକୁ।
ତାପରେ ମୁନି ବାହାରକୁ ଗଲା, ତାର ଆଖି ପୁରା ଲାଲି ହୋଇଯାଇଥିଲା। କୁନି, ତୋର କ'ଣ ହେଇଛି? ତୋ ଆଖି ଏତେ ଲାଲି ହୋଇଯାଇଛି, ତୋ ଦେହ ଭଲ ନାହିଁ କି କୁନି? କ'ଣ ହୋଇଛି ତୋର? ଆରେ ବୁଝିଲୁ ମୁନି, ଏତେ ଜୋରସେ ଖରା ହେବାରୁ, ରାତି ନ ଆସିବାରୁ ମୁଁ ଶୋଇପାରୁନାହିଁ ଆଉ ମୋ ବାପା ବି ଶୋଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଦେହ ଖରାପ ବି ହୋଇଯାଇଛି। ତୁ ପା କହୁଥିଲୁ ଦିନ ଭଲ, ଆଉ ପୁଣି ଏବେ କ'ଣ ପାଇଁ ଏମିତି ହେଉଛୁ? ନାଇଁ ନାଇଁ ମୁନି, ଦିନ ରାତି ଉଭୟ ସମସ୍ତଙ୍କ ପାଇଁ ନିହାତି ଦରକାର, ସେମାନଙ୍କର ନିଜ ନିଜର ଅଛି ଦାୟିତ୍ୱ। ଆରେ ଜହ୍ନ, ଦେଖିଲୁ, 2 ଦିନ ହେବାରୁ ଲୋକମାନେ କେତେ ହଇରାଣ ହେଇଗଲେଣି। ମୁଁ ଭାବୁଥିଲି ମୋତେ ଲୋକମାନେ ଭଲ ପାଆନ୍ତି, କିନ୍ତୁ ତୋର ବି ଅସ୍ତିତ୍ୱ ଅଛି। ହଁ ହଁ, ଏଇ ଛୁଆମାନଙ୍କ କଥା ନେଇକି ଆମକୁ ବି ଏମିତି ପରୀକ୍ଷା କରିବାର ନଥିଲା। ହଉ ହଉ, ମୋର ଏବେ ସମୟ ଆସିଗଲାଣି, ତମେ ଏଥର ଯାଅ ତାହେଲେ। ହଉ ହଉ ଜହ୍ନ ଭାଇ, ମୁଁ ଯାଉଛି, ତମେ ଏବେ 2 ଦିନ ରହିବ ଆଉ ମୁଁ ଯାଉଛି, ହେଲା। ତାପରେ ସୂର୍ଯ୍ୟ ସେଇଠାରୁ ଖସିଗଲେ। ମା ମା, ଦେଖ, ସୂର୍ଯ୍ୟ ଖସିଗଲେ, ଏବେ ରାତି ହେବ। ହଁ ହଁ ମୋ ମା, ଆସ ଘରକୁ ଯିବା। ତାପରେ ରାତି ହୋଇଯିବାରୁ ସମସ୍ତେ ନିଜ ନିଜ ଘରେ ଆରାମସେ ଶୋଇପଡ଼ିଲେ। ଆଉ ସମସ୍ତେ ଯେମିତି ଶୋଇକି ଉଠିଲେ, କିନ୍ତୁ ଦେଖିଲା ବେଳକୁ ରାତି ପାହି ନାହିଁ। କିନ୍ତୁ ଏତେ ସମୟ ହୋଇଥିଲେ ମଧ୍ୟ ରାତି ପାହି ନାହିଁ। ଆରେ, କ'ଣ ହେଲା କେଜାଣି, ଏ ପର୍ଯ୍ୟନ୍ତ ରାତି ପାହୁନାହିଁ। ଏବେ ଆମେ କ'ଣ କରିବୁ? ଖାଇବା କେମିତି ଯୋଗାଡ଼ କରିବା ପାଇଁ ଯିବୁ? ଭଲ ହେଇଛି ମା, ଦିନ ହେଉନାହିଁ, ରାତି ଜହ୍ନ ବହୁତ ଭଲ ଲାଗେ ଆଉ ମୋତେ ରାତିରେ। ଠିକ୍ ସେଇ ସମୟରେ ସେମାନଙ୍କୁ କିଛି ଆବାଜ ଆସିଲା। ପରେ ମୁନି ଆଉ ତା ମା ବାହାରକୁ ଯାଇକି ଦେଖିଲେ ଯେ ଗୋଟିଏ ବୁଢ଼ୀ ଚଢ଼େଇଟି ସେଇଠାରେ ଖସି ପଡ଼ିଛି। ମାଉସୀ ମାଉସୀ, କ'ଣ ହେଲା ତମର? ଆରେ ନାଇଁ ମୋ ମା, ମୁଁ ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲି, କିନ୍ତୁ ରାତିର ଏତେ ଅନ୍ଧାରରେ ମୋତେ କିଛି ନ ଦେଖାଯିବାରୁ ମୁଁ ଏଇ ଗଛରେ ବାଡ଼େଇ ହୋଇକି ତଳେ ପଡ଼ିଗଲି ଆଉ ମୋତେ ଆଘାତ ମଧ୍ୟ ଲାଗିଗଲା। ଏଇ ଦିନ ରାତି କେତେ ହୋଇଗଲାଣି, କିନ୍ତୁ ଜମା ଦିନ ହିଁ ଆସୁନାହିଁ। ଖାଇବାର ଖାଦ୍ୟ ମଧ୍ୟ ସରିଯାଇଛି, ସେଥିପାଇଁ ମୁଁ ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲି। ମାଉସୀ, ତମେ ଏଠାରେ ଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ତମେ ଏଠାରେ। ତାପରେ ମୁନିର ମା ସେଇ ଚଢ଼େଇଟି ପାଇଁ କିଛି ଖାଇବା ଆଣିକି ତାଙ୍କୁ ଦେଲେ। ମାଉସୀ, ତମ ପାଇଁ କିଛି ଖାଇବା ଅଛି, ନେଇକି ଯାଅ, ଖାଇଦେବ, ଆଉ ସକାଳ ହେଲେ ତମେ ଖାଦ୍ୟ ସଂଗ୍ରହ ପାଇଁ ଯିବ। ଏତେ ରାତିରେ ତମେ ଯାଅନି, ଅନ୍ଧକାରରେ ପୁଣି ତମେ ବାଡ଼େଇ ହେଇକି ଖସି ପଡ଼ିବ।
ଧନ୍ୟବାଦ ଝିଅ ତୋର। ତାପରେ ସେଇ ଚଢ଼େଇଟି ସେଇଠାରୁ ପଳାଇଗଲା। ହଉ ମୁନି, ଚାଲ ଆମେ ଘରକୁ ଯିବା କି ରାତିରେ କେତେ ଅନ୍ଧକାର ହୋଇଛି, କିଛି ଦେଖା ବି ଯାଉନାହିଁ। ନହେଲେ ଆମଠାରେ କିଏ ବାଡ଼େଇ ହୋଇଯିବ। ଘରକୁ ଚାଲିଯିବା ଜଲ୍ଦି। ସୂର୍ଯ୍ୟ କେତେବେଳେ ଆସିବେ ଆଉ ମୁଁ କାଲି ପାଇଁ କେତେବେଳେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବି? ମା, ମା, ମୁଁ ଭାବୁଥିଲି ରାତି କେବଳ ଭଲ, କିନ୍ତୁ ଦିନ ରାତି ଆମ ସମସ୍ତଙ୍କ ପାଇଁ ନିହାତି ଦରକାର। ହଁ, ସୂର୍ଯ୍ୟ ଆଉ ଜହ୍ନ ଆମ ପାଇଁ ନିହାତି ଦରକାର।
ହଁ, କେତେବେଳେ ଦିନ ହବ? ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି। 2 ଦିନ ହେଲା ମୁଁ ମୋ ସାଙ୍ଗମାନଙ୍କୁ ଦେଖି ନାହିଁ। ମୋତେ ଜମା ବି ଭଲ ଲାଗୁନାହିଁ ମା।
ଆରେ ହଁ ଲୋ ମା, ଭଗବାନଙ୍କୁ ପ୍ରାର୍ଥନା କର ଜଲ୍ଦି ଦିନ ହେଇଯାଉ। ଆରେ ଦେଖିଲ ତ ସୂର୍ଯ୍ୟ ଭାଇ, ଯେତେବେଳେ ସେ ପିଲାଟି କହୁଛି, ଯେତେବେଳେ ମୁଁ ଥିଲି ସେ ତୁମକୁ ମନେ ପକାଉଥିଲା, ଆଉ ଯେତେବେଳେ ତମେ ଥିଲ ସେ ମୋତେ ମନେ ପକାଉଥିଲା। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଦିନ ରାତି ସମସ୍ତଙ୍କ ପାଇଁ ଉଭୟ ଦରକାର। ସେଥିପାଇଁ ଆମେ ଆଉ ପରୀକ୍ଷା ନ କରିକି ନିଜ ନିଜ କାମରେ ଲାଗିଯିବା ଆଜିଠୁ। ହଁ, ଠିକ୍ କହିଲେ ସୂର୍ଯ୍ୟ ଭାଇ। ଚାଲ ଆମେ ଏବେ ନିଜ ନିଜ କାମରେ ଲାଗିବା। ମୁଁ ଏବେ ଯାଉଛି, ତମେ ତମ ଏବେ କାମ କର। ତାପରେ ଜହ୍ନ ସେଠାରୁ ପଳାଇଗଲା ଆଉ ସୂର୍ଯ୍ୟ ଆସିଲା। ଆଉ ସକାଳ ହେବାରୁ ମୁନି ତା ସାଙ୍ଗ କୁନି ପାଖକୁ ଆସିଲା। ଆରେ କୁନି, କ'ଣ କରୁଛୁ? ଆରେ ମୁନି। ହଁ, କୁନି, ମୁନି, କ'ଣ କରୁଛୁ? ମୁଁ ତୋତେ 2 ଦିନ ହେଲାଣି ଦେଖିନାହିଁ। ହଁ, ମୁଁ କେମିତି ବା ଆସିପାରିଥାନ୍ତି? ମୋ ମା ଅନ୍ଧକାରରେ ଜମା ଛାଡ଼ୁନଥିଲା। ମୁଁ ବି ତୋତେ 2 ଦିନ ହେଲା ଦେଖିନାହିଁ। ଆଉ ମୁଁ ଏଇ 2 ଦିନରେ ବୁଝିପାରିଲି ଯେ ଜହ୍ନ ଆଉ ଦିନ ରାତି ଦୁଇ ଆମ ସମସ୍ତଙ୍କ ପାଇଁ ଉଭୟ ଦରକାର। ସୂର୍ଯ୍ୟ ବିନା ଜହ୍ନ ଅଧୁରା, ଜହ୍ନ ବିନା ସୂର୍ଯ୍ୟ ଅଧୁରା। ହଁ, ଠିକ୍ କହିଲୁ ମୁନି। ଆମେ ଏଥିରୁ ଶିଖିବାକୁ ପାଇଲେ ଯେ ସୂର୍ଯ୍ୟ ଆଉ ଜହ୍ନ ଦୁଇ ଜଣ ଯାକ ଦରକାର, ଆଉ ଆମେ ଏଥିପାଇଁ କେବେ ବି ଆଉ ଝଗଡ଼ା କରିପାରିବା ନାହିଁ। ଚାଲୁ, ଆମେ 2 ଦିନ ହେଲାନି କେବେ ବୁଲି ଯାଇନାହାନ୍ତି, ଚାଲ ଟିକେ ବୁଲିକି ଆସିବା। ତାପରେ କୁନି ଆଉ ମୁନି ବୁଲିବା ପାଇଁ ପୋଖରୀ ଆଡ଼େ ଗଲେ। ଗୋଟିଏ ଦିନ କୁନି ଆଉ ଚିକି ଖେଳୁଥିଲେ ଆଉ ତା ଚିକିର ମା ବାପା ଆସିଲେ। ଆରେ ମା ଚିକି, ଆ ଦେଖେ ତୋ ପାଇଁ ମୁଁ କ'ଣ ଆଣିଛି, ଅଣ୍ଡା ପରଟା। ଆସିଲୁ ନେ ଖାଇଦେ। କ'ଣ ଆଣ୍ଟି, ଅଣ୍ଡା ପରଟା ଆଣିଛନ୍ତି? ମୋତେ ଟିକେ ଆଣ୍ଟି ଦେଇପାରିବେ କି ଅଣ୍ଡା ପରଟା? ମୁଁ ଆଜି ଯାଏ କେବେ ଅଣ୍ଡା ପରଟା ଖାଏ ନାହିଁ, ମୋତେ ଟିକେ ଦେଇପାରିବେ କି? ନା ନା, ଏଇଟା କେବଳ ଚିକି ପାଇଁ ଆସିଛି ଅଣ୍ଡା ପରଟା। ତୋର ଯଦି ଏତେ ଅଣ୍ଡା ପରଟା ଖାଇବାର ଇଚ୍ଛା ଅଛି, ଯା ତୋ ମାଆକୁ କହିବୁ ତୋ ପାଇଁ ଅଣ୍ଡା ପରଟା ବନେଇ ଦେବେ। କୁନିକୁ ବହୁତ ମନ ଦୁଃଖ ହେବାରୁ ସେ କାନ୍ଦି କାନ୍ଦି ତା ଘରକୁ ଫେରିଲା।
ନାଇଁ, ମୋ ମା ବହୁତ ପରିଶ୍ରମ କରିକି ମୋର ସ୍କୁଲ ଫିସ୍ ଜମା କରୁଛନ୍ତି। ମୁଁ ତାଙ୍କୁ ଅଣ୍ଡା ପରଟା ପାଇଁ କହିପାରିବି ନାହିଁ।
ତାପରେ କୁନି ମନ ଦୁଃଖରେ ଘରକୁ ଗଲା। କୁନିର ମା ସବୁଦିନ ଅଟୋ ଚଲାଇକି ସେଥିରୁ ପଇସା ଇନକମ୍ କରନ୍ତି ଆଉ ତାଙ୍କ ଘର ଚଳେ। ଆରେ ଚଢ଼େଇ ଭଉଣୀ, କୁଆଡ଼େ ଯାଉଥିଲ? ମୋର ତମ ପାଖରେ କାମ ଥିଲା। ହଁ ପାରା ଭଉଣୀ, କୁହ କ'ଣ କାମ? ଚଢ଼େଇ ଭଉଣୀ, ମୋ ମାଆଙ୍କର ଦେହ ବହୁତ ଖରାପ। ତମେ ଟିକେ ଚାଲୁନ ତମ ଅଟୋରେ, ମୋ ମାଆଙ୍କୁ ମୁଁ ଟିକେ ଦେଖିଦେଇକି ଆସିବି। ଜଲ୍ଦି ଯିବା, ଜଲ୍ଦି ଆସିବା। ଆରେ ହଁ ଯେ ପାରା ଭଉଣୀ, ମୋ ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ଆଉ ତମ ମା ଘର ତ ଦୂର ଜଙ୍ଗଲରେ। ମୁଁ ତାକୁ ପ୍ରଥମେ ସ୍କୁଲରେ ଛାଡ଼ି ଦେଇକି ଆସି ତମକୁ ନେଇଗଲେ ହେବ ନାହିଁ?
ନାଇଁ ମା, ତମେ ଆଜି ପାରା ମାଉସୀକୁ ତାଙ୍କ ଘରକୁ ନେଇଯାଅ, ସେ ମାଆଙ୍କୁ ଦେଖିବେ। ମୁଁ ଆଜି ନିଜେ ସ୍କୁଲ ପଳେଇବି।
ତୁ ସତରେ ମା ଆଜି ନିଜେ ସ୍କୁଲ ତୁ ଯାଇପାରିବୁ ଏକଲା?
ହଁ ମା, ମୁଁ ଆଜି ନିଜେ ପଳାଇବି, ତମେ ଚିନ୍ତା କର ନାହିଁ, ତମେ ପାରା ନାନୀକୁ ନେଇଯାଅ।
ହଉ ମା, ତୁ ଦେଖିକି ଯିବୁ ଧୀରେ ଧୀରେ, ଆଉ ପହଞ୍ଚିଲେ ଯାଇକି ପ୍ରିନ୍ସିପାଲଙ୍କ ମୋବାଇଲରୁ ମୋତେ ଟିକେ କଲ୍ କରିଦେବୁ। ତାପରେ କୁନି ଧୀରେ ଧୀରେ ତା ସ୍କୁଲକୁ ଗଲା। ସେ ବାଟରେ ଗଲାବେଳେ ତାକୁ ଗୋଟିଏ 2 ଟଙ୍କିଆ କଏନ୍ଟିଏ ମିଳିଲା, ଆଉ ସେ ଦେଖିଲା ଯେ ମିଠୁ ଶୁଆ ସେଇ ଦୋକାନରେ ଅଣ୍ଡା ପରଟା ବନାଉଥିଲା। ଏଥିରେ କ'ଣ 2 ଟଙ୍କାଟିଏ ପଡ଼ିଛି? ମୁଁ ଅଣ୍ଡା ପରଟା ଖାଇବା ପାଇଁ ମୋତେ ବହୁତ ଇଚ୍ଛା ଅଛି। ମୁଁ ଯାଉଛି ଏଇ 2 ଟଙ୍କାରେ ଅଣ୍ଡା ପରଟା ଟିକେ ଖାଇବି। ତାପରେ କୁନି ସେଇ 2 ଟଙ୍କାଟିକୁ ନେଇକି ମିଠୁ ଶୁଆ ପାଖକୁ ଅଣ୍ଡା ପରଟା ଖାଇବା ପାଇଁ ଗଲା। ଅଙ୍କଲ, ଅଙ୍କଲ, ମୋତେ ଗୋଟିଏ ଅଣ୍ଡା ପରଟା ଦିଅ ନା, ଏଇଠି ପଇସା ନିଅ। ଦେଖି କେତେ ଟଙ୍କା ଆଣିଛୁ? ତୁ କ'ଣ 2 ଟଙ୍କା ଆଣିଛୁ? ତୁ ଜାଣିନୁ ଅଣ୍ଡା ପରଟାର ଦାମ 10 ଟଙ୍କା ବୋଲି? ଚାଲ ଭଟକେଠୁ, ଭିକାରୀ କୋଉଠିକାର, ଆସିକି ମୋ ସମୟ ବର୍ବାଦ କଲା, ଚାଲ ଏଠୁ। ତାପରେ କୁନି ବହୁତ କାନ୍ଦି କାନ୍ଦି ଯାଇକି ଜଙ୍ଗଲରେ ବସିଥିଲା। ଆରେ କୁନି, ତୁ ସ୍କୁଲ ନ ଯାଇକି ଏଠି ବସିକି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ତାପରେ କୁନି ସବୁ କଥା କହିଦେଲା। ଆରେ ତୁ ଜାଣିନାହୁଁ କି ଅଣ୍ଡା ପରଟାର ଦାମ ପା 10 ଟଙ୍କା, ତୁ କ'ଣ 2 ଟଙ୍କା ନେଇକି ଯାଇଥିଲୁ ଖାଇବା ପାଇଁ? ତୋତେ ଟିକେ ଲାଜ ଲାଗୁନାହିଁ? ହଉ କୁନି, ତୁ ଆଜି କାନ୍ଦନି, ଚାଲ ମୁଁ ତୋତେ ଆଜି ଅଣ୍ଡା ପରଟା ଖୁଆଇବି, ଚାଲ ଯିବା ମିଶିକି।
ତୁ ସତ କହୁଛୁ କି ମୋତେ ଅଣ୍ଡା ପରଟା ଖୁଆଇବ?
ଆରେ ହଁ, ଚାଲ ଦୋକାନକୁ ଯିବା। ତାପରେ ସମସ୍ତେ ମିଠୁ ଦୋକାନକୁ ଅଣ୍ଡା ପରଟା ଖାଇବା ପାଇଁ ଗଲେ। ମିଠୁ ଅଙ୍କଲ, ମିଠୁ ଅଙ୍କଲ, ଗୋଟେ ଅଣ୍ଡା ପରଟା ଦେଲ। ତାପରେ ନିକି ଆଣିକି ଗୋଟିଏ ଅଣ୍ଡା ପରଟା କୁନିକୁ ଖାଇବା ପାଇଁ ଦେଲା। ଆରେ, ପାଣି କ'ଣ ଏତେ ଜଲ୍ଦି ଶେଷ ହୋଇଗଲା? ମୁଁ ଯାଉଛି ଟିକେ ପାଣି ଆଣି ପକାଏ। ତାପରେ ମିଠୁ ଦୋକାନୀ ବାଲା ପାଣି ଆଣିବା ପାଇଁ ଗଲା। ଆଉ ସେଇ ସମୟର ଫାଇଦା ନେଇକି କୁନି ଆଉ ନିକି ଗୋଟିଏ ଅଣ୍ଡା ପରଟା ଚୋରେଇ ନେଇକି ସେଠାରୁ ପଳେଇ ଆସିଲେ। ହା ହା ହା, ଏବେ ଦେଖିବୁ ମଜା। ଏବେ କେମିତି ଅଣ୍ଡା ପରଟା ବାଲା କୁନିକି ମାରିବ ଦେଖିବୁ। ଆମେ ଥରଟେ କପି କରିଥିଲେ ବୋଲି ସେ କୁନି କେମିତି ଆମକୁ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଦେଇଥିଲା, ଆଉ ସେ ମାଡ଼ ଆଜି ଯାଏଁ ମୁଁ ଭୁଲି ନାହିଁ। ଏବେ ସେ ପଇସା ନ ଦେଇପାରିଲେ ସେ ଅଣ୍ଡା ପରଟା ବାଲା ତାକୁ କେମିତି ମାରିବ ତାହା ଦେଖିବୁ। ଆରେ ସତରେ ଭଲ ହବ, ମୁଁ ବି ଦେଖିବି କୁନି କେମିତି ମାଡ଼ ଖାଉଛି। ତାପରେ ମିଠୁ ଦୋକାନୀ ବାଲା ତା ଦୋକାନକୁ ପାଣି ନେଇକି ଆସିଲା। ଆରେ, ଏଠାରୁ କିଏ ଆଉ ଗୋଟିଏ ଅଣ୍ଡା ପରଟା ନେଲା? ମୁଁ ତ 7ଟି ଅଣ୍ଡା ପରଟା ବନେଇକି ରଖିଥିଲି। ମୋତେ ଲାଗୁଛି ଏଠାରୁ କିଏ ଚୋରି କରିକି ନେଲା। ମୁଁ ତ ଗଣିକି ଯାଇଥିଲି। ଏଇଠାରେ ଲାଗୁଛି କୁନି ଖାଉଛି, ସେ ହିଁ ନେଇଥିବ। ଏ କୁନି, ତୋତେ ମୁଁ ଅଣ୍ଡା ପରଟା ଦେଲିନି ବୋଲି କ'ଣ ତୁ ଚୋରେଇକି ଖାଉଛୁ ନା? ପଇସା ନ ଦେଇକି ଅଣ୍ଡା ପରଟା ଚୋରିକି ଖାଉଛୁ? ଏବେ ଚାଲ, ତୁ ଅଣ୍ଡା ପରଟାର ପଇସା ଭରିବା ପାଇଁ ଦୋକାନରେ ସବୁ କାମ କରିବୁ। ନା ଅଙ୍କଲ, ମୋତେ କ୍ଷମା କରିଦିଅ, ମୁଁ ଖାଇନି ଚୋରି କରିକି। ଏଇଟା ତ ମୋ ସାଙ୍ଗ ମୋତେ କିଣିକି ଦେଲା। କାଇଁ, ଏଠି ତ ଆଉ କେହି ନାହାନ୍ତି ତୋ ଛଡ଼ା, ତୁ ହିଁ ନିଶ୍ଚୟ ଖାଇଛୁ। ତୁ ଜଲ୍ଦି ଚାଲ, ମୁଁ ଯେତେ ପଡ଼ିଛି ସବୁ ବାସନ ଦୋକାନର ସବୁ ମାଜିବୁ ଯା। ଅଇଁଠା ବାସନ ସେଇ ପଛପଟେ ପଡ଼ିଛି, ଜଲ୍ଦି ଯା। ତାପରେ କୁନି ଦୋକାନ ପଛପଟେ ଥିବା ସବୁ ଅଇଁଠା ବାସନ ମାଜୁଥିଲା। ଆଉ ତା ମା ଗାଡ଼ି ଚଲାଇ ଗଲାବେଳେ ଗୋଟେ ପେଙ୍ଗୁଇନଟି ତା ଗାଡ଼ିରେ ଧକ୍କା ହେଇଗଲା। ଆ, ମୋତେ ରକ୍ଷା କର, ଆ ଆ। ଆରେ, ତୁ ତ ଗୋଟିଏ ପେଙ୍ଗୁଇନ ଛୁଆଟିଏ, ତୁ ଏଠାରେ କ'ଣ କରୁଛୁ? ମାଲୋ, ମୋତେ କ୍ଷମା କରିଦିଅ, ମୋ ଗାଡ଼ିରେ ଧକ୍କା ହେଇକି ତୋର କେତେ ବ୍ଲଡ଼ ବାହାରୁଛି। ତୁ ଚାଲେ ତୋ ମୋ ଘରକୁ, ମୁଁ ତୋର ସେଇଠାରେ ଘାରେ ମେଡ଼ିସିନ ଲଗେଇଦେବି। ତାପରେ କୁନିର ମା ପେଙ୍ଗୁଇନକୁ ଧରିକି ଗଲାବେଳେ ସେ ଦେଖିଲା ତ କୁନି ବାସନ ମାଜୁଛି ଦୋକାନର ପଛପଟେ। ଏ ମା, କୁନି, ତୁ ସ୍କୁଲ ନ ଯାଇକି ଏଠି କ'ଣ କରୁଛୁ? ତାପରେ କୁନି ତାକୁ ସବୁ କଥା କହିଦେଲା। ଆରେ ମା, ତୋତେ ଯଦି ଅଣ୍ଡା ପରଟା ଖାଇବାର ଇଚ୍ଛା ଥିଲା ମୋତେ କହିଲୁନି, ମୁଁ ତୋତେ କିଣିକି ଦେଇଥାନ୍ତି। ନାଇଁ ମା, ତମେ ଦିନ ରାତି କେତେ ପରିଶ୍ରମ କରିକି ମୋ ସ୍କୁଲ ଫିସ୍ ଯୋଗାଡ଼ କରୁଛ, ଆଉ ଆମେ ସେଥିରେ ଚଳୁଛୁ। ମୁଁ ସେଥିପାଇଁ ତମକୁ ଟଙ୍କା ମାଗିପାରିଲି ନାହିଁ। ହଉ ଛାଡ଼, ଚାଲ, ମୁଁ ତୋ ପାଇଁ ଘରେ ଅଣ୍ଡା ପରଟା ବନେଇଦେବି, ତୁ ଖାଇବୁ। ଚାଲ ମୋ ମା। ମିଟୁ ଭାଇ, ତମ ପଇସା ନିଅ। ତମେ କ'ଣ ଭୁଲି ଯାଉଛ କି? ଯଦି କୁନି ପଇସା ଦେଇପାରିଲାନି ଅଣ୍ଡା ପରଟା, ତମେ ମୋତେ ମାଗି ପାରିଥାନ୍ତ। ତମେ ତାକୁ ଏମିତି ଦୋକାନରେ କାମ କରିବା କିଛି ଠିକ୍ ହେଲାଣି? ତମେ ଜାଣିନ ଛୋଟ ଛୁଆମାନଙ୍କୁ ଦୋକାନରେ କାମ କରିବା ଦଣ୍ଡନୀୟ ଅପରାଧ? ଏଥିରେ ତୁମକୁ ଜେଲ୍ ବି ହେଇପାରେ। ଏଇଟା ତୁମର ଲାଷ୍ଟ ଚାନ୍ସ। ଯଦି ମୁଁ ଆଉ କେବେ ଦେଖିଲି ତୁମେ କୌଣସି ଛୋଟ ପିଲାକୁ ଦୋକାନରେ କାମ କରେଇଥିବ, ତାହେଲେ ତୁମେ ସେତେବେଳେ ଜେଲ୍ ଯିବ। ତାପରେ କୁନିର ମା କୁନି ଆଉ ପେଙ୍ଗୁଇନକି ନେଇ ଘରକୁ ଗଲା, ଆଉ ପେଙ୍ଗୁଇନ ଦେହରେ ମଲମ ଲଗେଇକି ପଟି ଲଗେଇଦେଲା। ଆରେ ବା ଆଣ୍ଟି, ମୋତେ ତମେ ମଲମ ଲଗେଇଦେଲା, ଭଲ ଲାଗିଲା, ଧନ୍ୟବାଦ ଆଣ୍ଟି, thank you. ମୋ ଘର ହେଉଛି ବରଫ ଦେଶରେ। ଏଠି ଗୋଟିଏ ଯାଦୁଗର ମୋତେ ଚୋରି କରିକି ଆଣିଥିଲା। ମୁଁ ସେଇଠାରୁ ବାହାରକୁ ଦୌଡ଼ୁଥିଲି ଯେଉଁ ତମଠି ବାଡ଼େଇ ହେଇଗଲି ଆଉ ମୁଁ ଆଘାତ ହୋଇଗଲି। ମୋତେ ମୋ ମା ବାପା ପାଖକୁ ନେଇଦେବ କି ଆଣ୍ଟି, ଚଢ଼େଇ ଆଣ୍ଟି ତମର? ଆରେ, ତୋ ଦେହ ଭଲ ହେଇଗଲେ ତୋ ବାପା ମା ପାଖକୁ ମୁଁ ନେଇଦେବି, ହେଲା? ତୁ ଚିନ୍ତା କର ନାହିଁ, ତୁ ଏବେ ସୁସ୍ଥ ହେବା ଯାଏ ଏଇଠି ରହ। ଆରେ, କିଏ ଏଠାରେ ରହୁଛ? ଏଠାରୁ ଜଲ୍ଦି ବାହାର। ଏ ଜାଗା ହେଉଛି ସରକାରଙ୍କର ରେଳ ଡବା, ଏଠାରୁ ଯିଏ ରହୁଛ ବାହାର। ଆରେ ଚଢ଼େଇ, ଏଠାରୁ ତୁ ଯା ତୋ ଝିଅକୁ ଧରିକି। ଏ ଜାଗା ହେଉଛି ସରକାରଙ୍କର, ହେଲା? ତମେ ମାନେ ଏଠାରେ ଆଉ ରହିପାରିବ ନାହିଁ, ଏଠାରୁ ଜଲ୍ଦି ବାହାର।
ଆରେ ହେଲେ ପୋଲିସ ଭାଇ, ଏଇଠାରେ ତ ମୁଁ ରହିବା ପାଇଁ ମୁଁ 20,000 ଟଙ୍କା ଦେଇଥିଲି, ଆଉ ଆପଣ ଏଠାରେ କିଣିଛୁ, ଆଉ ଆପଣ ଆମକୁ ଏଠାରୁ ବାହାର କରିଦେଉଛନ୍ତି କ'ଣ ପାଇଁ? ଏମିତି ଆପଣ କରିବା ଠିକ୍ କି?
ଆରେ, ତୋଠୁ କୋଉଠୁ ଚଢ଼େଇ ପଇସା ଠକିକି ନେଇଯାଇଛି, ହେଲା? ଏଇ ଜାଗା ହେଉଛି ସରକାରଙ୍କର, ତମେ ଏଠାରୁ ଜଲ୍ଦି ବାହାରିକି ଯାଅ, ନହେଲେ ତମକୁ ଅପରାଧ କଲେ ଦଣ୍ଡ ମିଳିବ। ତାପରେ କୁନି ଚଢ଼େଇର ମା ଆଉ କୁନି ସେଠାରେ କାନ୍ଦୁଥିଲା ବେଳେ ପେଙ୍ଗୁଇନ ସେଠାକୁ ଆସିଲା। ଆରେ ପେଙ୍ଗୁଇନ, ତୁ ଏଠାରେ କ'ଣ ବୁଲୁଛୁ? ତୋ ଦେହ କ'ଣ ଭଲ ହେଇଗଲା କି? ତୁ ଯା ରେଷ୍ଟ ନେବୁ। ତମ ଦୁଇ ଜଣଙ୍କୁ ଏଠାରେ ଦେଖିକି ମୋ ମନ ଭଲ ଲାଗୁନାହିଁ, ସେଇଥିପାଇଁ ମୁଁ ଏଠାରେ ଦୌଡ଼ି ଆସିଲି। ମୋ ଚାଲ ଆମ ଘରକୁ ଯିବା, ମୁଁ ମୋ ମା ବାପାକୁ ତମ ବିଷୟରେ କହିବି, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ହଉ ତାହେଲେ ଚାଲ ଜଲ୍ଦି ଯିବା।
ତାପରେ କୁନି ତା କାହାଣୀ କହିଲା। ଯେତେବେଳେ କୁନିର ବାପା ନଷ୍ଟ ହୋଇଗଲେ, କୁନି ଆଉ ତା ମାଆକୁ ତାଙ୍କ ଶାଶୁଘର ଲୋକ ବାହାର କରିଦେଲେ। ସେଥିପାଇଁ ସେମାନେ ଘର ଖୋଜି ଖୋଜି ଆସି ରେଳ ଷ୍ଟେସନରେ ପହଞ୍ଚିଲେ। ଆଉ ସେଇଠାରୁ ଗୋଟିଏ ଚଢ଼େଇ ତାଙ୍କୁ ଗୋଟିଏ ରେଳର ଡବା ଦେଇକି ତାଙ୍କଠାରୁ 20,000 ଠକି ନେଇଥିଲା ଭଳି ସବୁ କଥା କହିଲେ। ହଉ ହଉ, ଚାଲ ଜଲ୍ଦି ତ ମୋତେ 20,000 ଟଙ୍କା ଦେ, ଆଉ ମୁଁ ତୁମକୁ ଗୋଟିଏ ରେଳ ଡବା ଦେଇକି ରହିବି, କାରଣ ମୁଁ ସେଇ ପଇସା ନେଇକି ସେଇ ରେଳ ଡବାର ମାଲିକଙ୍କୁ ଦେବି, ଆଉ ଏଇ ଘରଟା ତ ମୋ ପାଇଁ ସବୁଦିନ ହୋଇଯିବ। ଜଲ୍ଦି ଦେ ପଇସା, ମୁଁ ଜଲ୍ଦି ଯାଏ। ଆଉ ମନେ ରଖିଥାଅ, ତମ ଦୁଇ ଜଣ ଛଡ଼ା ଏଠାକୁ ଆଉ କାହାକୁ ଆଣିବ ନାହିଁ, ହେଲା? ତାପରେ ସେଇ ଚଢ଼େଇଟି ସେଇଠାରୁ ପଳେଇଲା। ଆଉ
ପରେ ଚଢ଼େଇ ସେଠାରୁ ଗୋଟିଏ ଅଟୋ ଭଡ଼ା ନେଇକି ସବୁଦିନ ଅଟୋ ଚଲାଇବା ପାଇଁ ଲାଗିଲା। ଆଉ ଏମିତି ସେଇ ଚଢ଼େଇଟି ତାକୁ ଠକିଦେଲା ବୋଲି ସେମାନେ ପେଙ୍ଗୁଇନ୍କି କହିଲେ, ଆଉ ତମେ ଦୁଇ ଜଣ ଆମ ଘରକୁ ଚାଲ, ମୁଁ ମୋ ମା ବାପାଙ୍କୁ ତମ ବିଷୟରେ କହିବି, ସେମାନେ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଚାଲ ଚଢ଼େଇ ଆଣ୍ଟି ଆଉ କୁନି, ଆମ ଘରକୁ ଯିବା। ତାପରେ ସେମାନେ ସମସ୍ତେ ବରଫ ଦେଶକୁ ଗଲେ। ମା, ଏଠାରେ କେତେ ଶୀତ ଲାଗୁଛି, ମୋତେ ବହୁତ ଥଣ୍ଡା ଲାଗୁଛି। ମା, ବହୁତ ଥଣ୍ଡା ଲାଗୁଛି ଏଠାରେ, ଜଲ୍ଦି ଜଲ୍ଦି ଚାଲ ଯିବା। ଆରେ, ଆମ ଘରକୁ ଚାଲ, ସେଇଠାରେ ଥଣ୍ଡା ଲାଗିବନି। ଜଲ୍ଦି ଜଲ୍ଦି ଆସ ଆମ ଘରକୁ ଭିତରକୁ, ଆଉ ତମକୁ ସେଇଠାରେ ଥଣ୍ଡା ଲାଗିବନି। ତାପରେ ପେଙ୍ଗୁଇନ୍ କୁନି ଆଉ ତା ମାଆକୁ ନେଇକି ସେ ଇଗ୍ଲୋ ଭିତରକୁ ଗଲା। ତା ମା ବାପାକୁ ତାଙ୍କ ବିଷୟରେ ସବୁ କହିଲା। ଚଢ଼େଇ ଭଉଣୀ, ତମେ ମୋ ପୁଅର ବହୁତ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ତୁମ ପାଇଁ କିଛି ଉପହାର ରଖିଛି, ଚାଲ ଆସ ମୋ ସହିତ। ତାପରେ ପେଙ୍ଗୁଇନ୍ଟି ନେଇକି ଗୋଟିଏ ଯାଦୁର ଅଣ୍ଡା ଘର ଚଢ଼େଇ ଭଉଣୀକି ଦେଲା। ଚଢ଼େଇ ଭଉଣୀ, ତମେ ଏଇଠାରେ ରହିବ। ଏଇଠାରେ ହେଉଛି ଚଢ଼େଇ ଯାଦୁର ଅଣ୍ଡା ଘର। ଏଇଠାରେ ତୁମକୁ ଡେଲି ଅଣ୍ଡା ମିଳିବ। ଆଉ ତମେ ଏଇ ଅଣ୍ଡା ଘର ଭିତରକୁ ଗଲେ ସେ ତୁମକୁ ନେଇକି ତୁମ ଜଙ୍ଗଲରେ ପହଞ୍ଚେଇ ଦେବ। ମା, ମୋତେ ତାହେଲେ ଡେଲି ଅଣ୍ଡା ପରଟା ତମେ ବନେଇକି ଦେବ ଖାଇବା ପାଇଁ? ହଁ ଲୋ ମୋ ଝିଅ, ତୋ ପାଇଁ ମୁଁ ଅଣ୍ଡା ପରଟା ବନେଇକି ଦେବି। ଧନ୍ୟବାଦ ପେଙ୍ଗୁଇନ୍ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏ ଘର ଦେଇଥିବାରୁ। ତାପରେ କୁନି ଆଉ ତା ମା ସେଇ ଅଣ୍ଡା ଘର ଭିତରକୁ ଗଲେ, ଆଉ ସେଇ ଅଣ୍ଡା ଘରଟି ତାଙ୍କୁ ନେଇକି ତାଙ୍କ ଜଙ୍ଗଲରେ ପହଞ୍ଚାଇ ଦେଲା। ଆଉ କୁନିର ମା ସବୁଦିନ କୁନି ପାଇଁ ଅଣ୍ଡା ପରଟା ଦିଅନ୍ତି, ଆଉ ଯାହା ବଳେ ତାହା ସେ ବିକ୍ରି କରିଦିଅନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।